ମାର ସ୍ନେହ ପାଖରେ ହାର ମାନିଲା ପ୍ରତିବନ୍ଧକ। ମାର ଅନାବିଳ ସ୍ନେହ ମମତା ପାଖରେ ପଥର ବି ପାଣି ହୋଇଯାଏ। ମା ଦୃଷ୍ଟିରୁ ସମସ୍ତେ ସମାନ, ସେ ବନ୍ୟଜନ୍ତୁର ଛୁଆ ହେଉ ବା ମଣିଷ ପିଲା, ସମସ୍ତଙ୍କୁ ମା ତାର ସ୍ନେହ ରଜ୍ଜୁରେ ବାନ୍ଧିପାରେ। ଯାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ଏହି ଅଞ୍ଚଳ 10 ମାସ ତଳେ ଜାଳେଣୀ କାଠ ଆଣିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ ସେ ଏହି ବାରହା ଛୁଆକୁ ଉଦ୍ଧାର କରି ନିଜ ଘରକୁ ଆଣି ସ୍ନେହ ମମତା ଦେଇ ପାଖରେ ରଖିଥିଲେ। ଆଦରରେ ତାର ନାଁ ଦେଇଥିଲେ ଢୁର୍। ନାଁ ଧରି ଡାକିଦେଲେ ପାଖକୁ ଧାଇଁ ଆସେ। ଗୃହପାଳିତ ଗାଈଗୋରୁ, କୁକୁର ଓ କୁକୁଡ଼ାଙ୍କ ସହିତ ଖେଳକୁଦ କରେ। ଛୁଆଟି ବେଳୁ ଲୋରି ଶୁଣାଇ କୁନ୍ତଳା ତାକୁ ଖଟରେ ଶୁଆଇ ଦେଉଥିଲେ। ତେବେ ବନ୍ୟଜନ୍ତୁ ରଖିବା ଅପରାଧ କ୍ରମେ ବନ ବିଭାଗ ଏକ ଯନ୍ତାରେ ଏହି ବାରହାକୁ ଉଦ୍ଧାର କରିବା ସହିତ ମହିଳାଙ୍କୁ ଗତ 9 ତାରିଖ ରାତିରେ ତେଲକୋଇ ରେଞ୍ଜ ଅଫିସକୁ ଆଣିଥିଲେ। ମହିଳା ଜଣକୁ ବନ ଓ ବନ୍ୟଜନ୍ତୁ ସୁରକ୍ଷା ଆଇନ ବିଷୟରେ ବୁଝାଇବା ସହିତ ତାଙ୍କ ଉପସ୍ଥିତିରେ ବାରହାଟିକୁ ତେଲକୋଇ ନିକଟସ୍ଥ ସମାକୋଇ ସଂରକ୍ଷିତ ଜଙ୍ଗଲର କମଳାଙ୍ଗ ନିକଟରେ ଛାଡ଼ି ଦେଇଥିଲେ।